ଏସିଆ କପ୍ରେ ଶ୍ରୀଲଙ୍କାର ବାଜିମାତ। ଫାଇନାଲରେ 23 ରନ୍ରେ ଜିତି ଷଷ୍ଠ ଥର ପାଇଁ ଟ୍ରଫି ହାତେଇଲେ ସିଂହଳୀ ଦଳ। ପାକିସ୍ତାନର ଲଜ୍ଜାଜନକ ପରାଜୟ। 171 ରନ୍ର ଥିଲା ଟାର୍ଗେଟ, 147 ରନ୍ରେ ଅଲ୍ଆଉଟ୍ ହେଲା ବାବର ବାହିନୀ। ରାଜପକ୍ଷ man of the match O Hasaranga D Silva player of the series. ଅବିଶ୍ରାନ୍ତ ବର୍ଷାରେ ଭିଜୁଛି ଓଡ଼ିଶା। ଛତିଶଗଡ଼ ମୁହାଁ ଅବପାତ। ସାରା ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଦକ୍ଷିଣ ଉପକୂଳ ଆଭ୍ୟନ୍ତରୀଣରେ ଅଧିକ ପ୍ରଭାବ। 10 ଜିଲ୍ଲାକୁ ଅରେଞ୍ଜ ଓ 16 ଜିଲ୍ଲାକୁ ୟେଲୋ ଆଲର୍ଟ। 14 ତାରିଖ ଯାଏଁ ଜାରି ରହିବ ବର୍ଷା। 17ରେ ଆସୁଛି ଆଉ ଏକ ଲଘୁଚାପ। ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ଆତ୍ମହତ୍ୟା ମାମଲା ଖୁବ୍ ଶୀଘ୍ର ଚାର୍ଜସିଟ୍ ଦାଖଲ କରିବ ଚନ୍ଦ୍ରଶେଖରପୁର ଥାନା ପୋଲିସ। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ହେବ କାର୍ଯ୍ୟାନୁଷ୍ଠାନ। ଘଟଣାରେ ମୋଟ 15 ଜଣଙ୍କର ହୋଇଥିଲା ବୟାନ ରେକର୍ଡ। ଏଯାଏଁ ପୁରୁଷ ବନ୍ଧୁ ସୌମ୍ୟଜିତଙ୍କର ମିଳୁନି ପତା। ଗିରଫ ଭୟରେ ହାଇକୋର୍ଟରେ କରିଥିଲେ ଆଗୁଆ ଜାମିନ ଆବେଦନ। ଲଦାଖର ଗୋଗ୍ରା ହଟ୍ ସ୍ପ୍ରିଙ୍ଗ ଅଞ୍ଚଳରୁ ଅପସାରିତ ହେଉଛନ୍ତି ସେନା। ଆଜି ସମ୍ପୂର୍ଣ୍ଣ ସୈନ୍ୟ ଅପସାରଣ କରିବେ ଭାରତ ଓ ଚୀନ। ସହମତି ପ୍ରକାଶ କରିଛନ୍ତି ଉଭୟ ପକ୍ଷ। ସେନା ପ୍ରତ୍ୟାହାର ପରେ ନଷ୍ଟ ହେବ ଅସ୍ଥାୟୀ ଶିବିର ଓ ଭିତ୍ତିଭୂମି। 16ତମ ସେନାସ୍ତରୀୟ ଆଲୋଚନାରେ ନିଷ୍ପତ୍ତି। ବହୁଚର୍ଚ୍ଚିତ ଜ୍ଞାନବାପୀ ମାମଲା ଆଜି ରାୟ ଶୁଣାଇବେ ବାରାଣାସୀ ଜିଲ୍ଲା ଦୌରା ଜଜ୍। ମାମଲା ଶୁଣାଣି ପାଇଁ ଯୋଗ୍ୟ କି ନାହିଁ ଆସିବ ନିଷ୍ପତ୍ତି। ଶୃଙ୍ଗାର ଗୌରୀଙ୍କ ନିୟମିତ ଦର୍ଶନ ପାଇଁ ହୋଇଛି ମାମଲା। ଯୋଗ୍ୟତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ହିନ୍ଦୁ ପକ୍ଷ। ରାୟ ସଂରକ୍ଷିତ ରଖିଛନ୍ତି କୋର୍ଟ। ବାରାଣାସୀରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା। ଅର୍ଥ ହେରଫେର ମାମଲାରେ ଇଡିକୁ ବଡ଼ ସଫଳତା। ଦେଶର ବିଭିନ୍ନ ସ୍ଥାନରେ ଚଢ଼ାଉ। ଗତ 3 ମାସରେ 100 କୋଟି ଟଙ୍କାରୁ ଅଧିକ କ୍ୟାସ୍ ଜବତ। ପଶ୍ଚିମବଙ୍ଗରେ ଅର୍ପିତା ମୁଖାର୍ଜୀଙ୍କ ଆପାର୍ଟମେଣ୍ଟରୁ ଜବତ ହୋଇଥିଲା 50 କୋଟି କ୍ୟାସ୍। ଝାଡ଼ଖଣ୍ଡରେ ଖଣି ଦୁର୍ନୀତିରେ ମିଳିଥିଲା 20 କୋଟି। ଆଜିଠୁ ଓଜେଇ କାଉନସେଲିଂ। ବୈଷୟିକ ବୃତ୍ତିଗତ ଶିକ୍ଷାନୁଷ୍ଠାନରେ ନାମଲେଖା ପାଇଁ ପ୍ରକ୍ରିୟା। ଆଜି MBA, MCA, MTech, M architect ଏବଂ ଏମ୍ପ୍ଲାନ୍ ପାଇଁ ପ୍ରକ୍ରିୟା। କାଲିଠୁ ଟେକ୍ନିକାଲ ଅଣ୍ଡର ଗ୍ରାଜୁଏଟ୍ ପିଲାମାନଙ୍କ କାଉନସେଲିଂ। 47,729 ପରୀକ୍ଷାର୍ଥୀଙ୍କୁ ମିଳିଛି ରାଙ୍କ। ପାର୍ବଣକୁ ସ୍ୱାଗତ କରୁଛି କାଶତଣ୍ଡିର ସମ୍ଭାର। ଗଞ୍ଜାମ ଜିଲ୍ଲା ଆସିକାରେ ଧଳା ବର୍ଣ୍ଣା ଧରଣୀ। ସୌନ୍ଦର୍ଯ୍ୟରେ ଭରିଯାଉଛି ରାସ୍ତା ପାର୍ଶ୍ୱ ଓ ନଦୀ ପଠା। ନୀଳ ଆକାଶ ତଳେ ମାଙ୍କୁ ଅପେକ୍ଷା କରିଛି କାଶତଣ୍ଡି। ସାଲେପୁରରେ ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି ଲୋକେ।